ଯେବେଠାରୁ ପୋସ୍କୋ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣା ହେଲାଣି, ସେବେଠାରୁ ଚର୍ଚ୍ଚା ଜୋର ଧରିଲାଣି ଯେ ପୋସ୍କୋ ଓଡ଼ିଶା ଫେରୁଛି। ତେବେ ପୋସ୍କୋ ଜଗତସିଂହପୁରରେ ସେହି ସ୍ଥାନକୁ ଫେରିବ ନା ନୂଆ ସ୍ଥାନ ନିରୂପଣ ହେବ, ସେହି ପ୍ରଶ୍ନ ଉଙ୍କି ମାରିଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତ ସମୟରେ ଦେଇଥିବା ସୂଚନା ଏଥିରେ ଏକ ପ୍ରକାରର ଟ୍ୱିଷ୍ଟ ଆଣିଛି। ପୋସ୍କୋ ଜିନ୍ଦଲ ସହ ମିଶି କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପୋସ୍କୋ ଫେରୁଛି, ପୋସ୍କୋ ଓଡ଼ିଶା ଫେରୁଛି। ପୋସ୍କୋ ଓଡ଼ିଶାରେ ପୁଣି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ମନ ବଳାଇଛି। ଜେଏସ୍ଡବ୍ଲ୍ୟୁ ସହିତ ହାତ ମିଳାଇଛି। ଏସବୁ ଖବରର ଚର୍ଚ୍ଚାରେ ଆସିଛି ବଡ଼ ଟ୍ୱିଷ୍ଟ। ଆଉ ଏହି ଟ୍ୱିଷ୍ଟ ହେଉଛି ଯେ ପୋସ୍କୋ ଢ଼ିଙ୍କିଆ ଫେରୁନାହିଁ, ବରଂ କେନ୍ଦୁଝର ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦୁଝରରେ ଏହି ସୂଚନା ଦେଇଛନ୍ତି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଲୋଚନା ହୋଇଛି। ନିକଟରେ ସେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବା ପାଇଁ ଦିଲ୍ଲୀ ଓ ମୁମ୍ବାଇ ଯାଇଥିବା ବେଳେ ସେଠାରେ ଦୁଇ କମ୍ପାନୀ ସହିତ ଆଲୋଚନା ହୋଇଥିଲା। ଏହି ଆଲୋଚନାର ବଡ଼ ଦିଗ ହେଉଛି ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଓଡ଼ିଶାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ପରେ ପରେ ଜେଏସ୍ଡବ୍ଲ୍ୟୁ ଏକ ପ୍ରେସ୍ ରିଲିଜ୍ ଜରିଆରେ ଜଣାଇଥିଲା ଯେ ପୋସ୍କୋ ସହିତ ଏମ୍ଓୟୁ ହୋଇଛି। ଉଭୟ କମ୍ପାନୀ ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଚୁକ୍ତିବଦ୍ଧ ହୋଇଛନ୍ତି। ଆଉ ଏହି ପୁଞ୍ଜି ବିନିଯୋଗ କେନ୍ଦୁଝରରେ ହେବ ବୋଲି ସୂଚନା ମିଳିଛି।
ଯେତେବେଳେ ମୁଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଯେତେବେଳେ ମୁଁ ରୋଡ୍ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।
ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତ ସମୟରେ ଏହାର ଆଭାସ ଦେଇଥିଲେ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ତାଙ୍କ ସରକାର ଲକ୍ଷ୍ୟ ରଖିଛି ବୋଲି ସେତେବେଳେ କହିଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ତାଙ୍କ ସରକାର ଆଲୋଚନା ଜାରି ରଖିଥିବା ବେଳେ କେନ୍ଦୁଝରରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ରିପୋର୍ଟ ପ୍ରସ୍ତୁତ କରିବା ଲାଗି ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କିଭଳି ସୂଚନା ଦେଇଥିଲେ ସେତେବେଳେ।
ଅତୀତରେ ମଧ୍ୟ ଏହା ଦାବି ଥିଲା ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଆଜି ଯେଉଁ ଦାବି ଅଛି, ମୁଁ ନିଜେ ଦାବି କରୁଥିଲି ଓଡ଼ିଶା ସରକାର ପାଖରେ, ମୁଁ ଦାବି କରୁଥିଲି କେନ୍ଦ୍ର ସରକାର ନିକଟରେ। ଆଜି ନିଜେ ମୋତେ ଦାୟିତ୍ୱ ଦିଆହେଇଛି, ଓଡ଼ିଶାର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି।
ପୂର୍ବରୁ ଜଗତସିଂହପୁରର ପାରାଦୀପ ନିକଟରେ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଓଡ଼ିଶା ସରକାରଙ୍କ ସହିତ ଚୁକ୍ତି କରିଥିଲା ପୋସ୍କୋ। କିନ୍ତୁ ପରେ ବିଭିନ୍ନ କାରଣରୁ ଏହି ପ୍ରକଳ୍ପରୁ ଓହରି ଯାଇଥିଲା କମ୍ପାନୀ। ଜମି ବିବାଦ, ପରିବେଶ ମଞ୍ଜୁରୀ, ଖଣି ଓ ବନ୍ଦର ଆଶା ମଉଳିବା କାରଣରୁ ପୋସ୍କୋ ତାର ପ୍ରକଳ୍ପ ବନ୍ଦ କରିଥିଲା। ଆସନ୍ତୁ ନଜର ପକାଇବା ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଦୁଇ ଷ୍ଟିଲ୍ ଜାଏଣ୍ଟ କାହିଁକି କେନ୍ଦୁଝରକୁ ନେଇ ଆଶାବାଦୀ ଅଛନ୍ତି। ଏକରେ ଲୁହାପଥର ବହୁଳ କେନ୍ଦୁଝର ଅଞ୍ଚଳରେ ପ୍ରକଳ୍ପ ଠିଆ କରାଇବା ସୁବିଧା ହେବ। ଦୁଇରେ ଜେଏସ୍ଡବ୍ଲ୍ୟୁର କାର୍ କମ୍ପାନୀ ପାଇଁ ଆବଶ୍ୟକ ଉତ୍ତମ ମାନର ଷ୍ଟିଲ୍ ଏଠାରୁ ମିଳିପାରିବ। ତିନିରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ପାଇଁ ଓଡ଼ିଶା ଛଡ଼ା ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ବିକଳ୍ପ ଥିଲେ ମଧ୍ୟ ଓଡ଼ିଶାରେ ରାଜନୈତିକ ସ୍ଥିରତା ଏବଂ ସରକାରଙ୍କ ସହଯୋଗ ମନୋବୃତ୍ତି ଉଭୟଙ୍କୁ ଆକର୍ଷିତ କରିଛି। ଚାରିରେ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ପ୍ରକଳ୍ପ ଉପରେ ଅଧିକ ଜୋର ଦେଉଛନ୍ତି, ତେଣୁ କମ୍ପାନୀ ଠିଆ କରାଇବା ଏଠାରେ ସହଜ ହେବ। ପାଞ୍ଚରେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ପୋସ୍କୋ ପାଇଁ ପୂର୍ବ ତିକ୍ତ ଅନୁଭୂତିର ପୁନରାବୃତ୍ତି ହେବ ନାହିଁ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ୱେଷ୍ଟବେଙ୍ଗଲର ଶାଳବଣରେ ତାଙ୍କର ଲ୍ୟାଣ୍ଡ ଅଛି, ଜେଏସ୍ଡବ୍ଲ୍ୟୁର ଲ୍ୟାଣ୍ଡ ଅଛି ଏବଂ ମହାରାଷ୍ଟ୍ରରେ ବି ତାଙ୍କର ସୁବିଧା ଅଛି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। କିନ୍ତୁ ସେମାନେ ନିଶ୍ଚିତ, ସେମାନେ ଯେତେ ଦୂର ସମ୍ଭବ ସେମାନେ କେଉଁଝରକୁ ହିଁ ପ୍ରିଫର କରିବେ, କାରଣ ଆଇରନ୍ ଓର୍ ଅଛି କେଉଁଝରରେ, ନମ୍ବର ୱାନ୍। ନମ୍ବର ଟୁ, ଗୋଟେ ତାଙ୍କୁ ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳିବ, କାହିଁକିନା ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ, କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ, ସୋ ଯେଉଁ ଡବଲ ସରକାର ଅଛି, ବିଜେପି ସରକାର ଅଛି, ସୋ ସେଇଥିରେ କ୍ଲିୟରାନ୍ସ ମିଳିବା ବହୁତ ସହଜ ହେବ। ଯେହେତୁ ପୋସ୍କୋ ଗୋଟେ ଫରେନ୍ କମ୍ପାନୀ, ସୋ ତା ପାଇଁ ବହୁତ ଗୁଡ଼ିଏ କ୍ଲିୟରାନ୍ସ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ।
ଯଦି କେନ୍ଦୁଝରରେ ଏହି ଷ୍ଟିଲ୍ ପ୍ଲାଣ୍ଟ ହୁଏ, ତେବେ ନଜରରେ ଦୁଇଟି ସାଇଟ୍ ରହିଛି। ସୂଚନା ଅନୁସାରେ ଗୋଟିଏ ବାଂଶପାଳ ବ୍ଲକର ତରମକାନ୍ତ, ଯେଉଁଠାରେ 2500 ଏକର ଜାଗା ମିଳିପାରିବ। ଦ୍ୱିତୀୟରେ ପାଟନାର 1956 ଏକର ଜାଗା ଉପରେ ମଧ୍ୟ ନଜର ରହିଛି, ଯେଉଁଠାରେ ଆର୍ସେଲର ମିତ୍ତଲକୁ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ।
ତେବେ ନୂଆ ଚୁକ୍ତି ଅନୁସାରେ କାମ ଆଗେଇଲେ କମ୍ପାନୀର ହାଇ ଲେବୁଲ କମିଟି ଓଡ଼ିଶା ଆସି ଜାଗା ସ୍ଥିର କରିବେ।
ପୂର୍ବରୁ ଢିଙ୍କିଆରୁ ନିରାଶ ହୋଇଥିବା ପୋସ୍କୋ ଏବେ ଓଡ଼ିଶା ମୁହାଁ ହୋଇଛି। ଜେଏସ୍ଡବ୍ଲ୍ୟୁ ସହିତ ମିଶି କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ମନ ସ୍ଥିର କରିଛି। ଜାନୁଆରୀ ମାସରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷର ହେବ।
ରାଜ୍ୟରେ ଏବେ 8ଟି ବଡ଼ ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ଥିବାବେଳେ ଆହୁରି 4ଟି ରାଜ୍ୟ ସରକାରଙ୍କର ଅନୁମୋଦନ ଲାଭ କରିଛି। ଏହା ସହିତ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କେନ୍ଦୁଝର ପ୍ରତି ମନୋନିବେଶ କଲେ ରାଜ୍ୟର ଶିଳ୍ପାୟନ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ଭୁବନେଶ୍ୱରରୁ ଶିଲା ପଟ୍ଟନାୟକ ଓ କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।